ମୁମ୍ବାଇର ଏକ ଟିଭି ବିତର୍କ ଶୋରେ ମହମ୍ମଦଙ୍କ ବିରୋଧରେ ବିଜେପି ମୁଖପାତ୍ର ନୁପୁର ଶର୍ମାଙ୍କ ଆପତ୍ତିଜନକ ମନ୍ତବ୍ୟକୁ କେନ୍ଦ୍ର କରି ଲକ୍ଷ୍ନୌ ଏବେ ଅଶାନ୍ତ ହୋଇପଡ଼ିଛି। ଏହାକୁ ନେଇ ଉତ୍ତରପ୍ରଦେଶ କାନପୁର ସ୍ଥିତ ବେକନଗଞ୍ଜ ଅଞ୍ଚଳରେ ଦୁଇ ସମ୍ପ୍ରଦାୟ ମଧ୍ୟରେ ମୁହାଁମୁହିଁ ସଂଘର୍ଷ ହୋଇଛି। ଏହି ଘଟଣାରେ ଉଭୟ ପକ୍ଷର ଲୋକ ସମେତ ବହୁ ଜନସାଧାରଣ ଆହତ ହୋଇଥିବା ବେଳେ ବ୍ୟାପକ ଗାଡ଼ି ଭଙ୍ଗାରୁଜା ଓ ଦୋକାନ ଲୁଟପାଟ ହୋଇଥିବା ଜଣାପଡ଼ିଛି। ଫଳରେ ପୋଲିସ 35 ଜଣଙ୍କୁ ଗିରଫ କରିଛି। ପୁଣି ସମସ୍ତ ଅଭିଯୁକ୍ତଙ୍କ ବିରୋଧରେ ଗ୍ୟାଙ୍ଗଷ୍ଟର ଅଧିନିୟମ ଅନୁସାରେ ନିୟମ ଲାଗୁ କରାଯିବ। ସେମାନଙ୍କ ସମ୍ପତ୍ତି ଜବତ କରାଯିବା ସହ ତା ଉପରେ ବୁଲଡୋଜର ଚାଲିବ ବୋଲି କାନପୁର ପୋଲିସ କମିଶନର ବିଜୟ ସିଂ ମୀନା ଚେତାଇ ଦେଇଛନ୍ତି। ସୂଚନା ଅନୁସାରେ ଏକ ଟିଭି ଶୋରେ ମହମ୍ମଦଙ୍କ ବିରୋଧରେ ବିଜେପି ମୁଖପାତ୍ର ନୁପୁର ଶର୍ମାଙ୍କ ଆପତ୍ତିଜନକ ଟିପ୍ପଣୀକୁ ନେଇ ମୁସଲିମ ସମ୍ପ୍ରଦାୟର ଲୋକମାନେ ଅସନ୍ତୁଷ୍ଟ ରହିଥିଲେ। ଗତ ଶୁକ୍ରବାର ନମାଜ ପାଠ ଶେଷ କରିବା ପରେ ୟତିମଖାନାର ସଦ୍ଭାବନା ଚୌକି ନିକଟରେ ବଜାର ବନ୍ଦ କରିବାକୁ ଦୋକାନୀମାନଙ୍କ ଉପରେ ଚାପ ପକାଇଥିଲେ। ମାତ୍ର ହିନ୍ଦୁ ଲୋକମାନେ ଦୋକାନ ବନ୍ଦ କରିବାକୁ ମନା କରିବାରୁ ମୁସଲିମ ସମ୍ପ୍ରଦାୟ ପକ୍ଷରୁ ଟେକା ଓ ବୋମାମାଡ଼ ବି ହୋଇଥିଲା। ଏହାପରେ ଦୁଇ ସମ୍ପ୍ରଦାୟ ମଧ୍ୟରେ ମୁହାଁମୁହିଁ ହୋଇଥିଲେ। ପରେ ଏହା ଅଣାୟତ୍ତ ଅବସ୍ଥାରେ ପହଞ୍ଚିଥିଲା। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚିଥିଲା। ତେବେ ଏହି ଗଣ୍ଡଗୋଳକୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ଫାଙ୍କା ଗୁଳିଚାଳନା ସହ ଲାଠିଚାର୍ଜ କରିଥିଲା। ଏହି ହିଂସାକାଣ୍ଡରେ 30 ଜଣ ସାଧାରଣ ନାଗରିକ ଓ 13 ଜଣ ପୋଲିସ କର୍ମଚାରୀ ଆହତ ହୋଇଥିବା ଜଣାପଡ଼ିଛି। ଏହାସହ ବହୁ ଗାଡ଼ି ଭଙ୍ଗାରୁଜା ହେବା ସହିତ ଦୋକାନରୁ ଚୋରି ହୋଇଥିବା ଅଭିଯୋଗ ହୋଇଛି। ଏନେଇ ପୋଲିସ 3ଟି ମାମଲା ରୁଜୁ କରିଥିବା ବେଳେ 4 ଜଣ ଅଭିଯୁକ୍ତଙ୍କୁ ଚିହ୍ନଟ କରାଯାଇଛି। ଏହାସହ ଏଥିରେ ସଂଶ୍ଳିଷ୍ଟ ଅଭିଯୁକ୍ତ ଚିହ୍ନଟ ପ୍ରକ୍ରିୟା ଜାରି ରହିଥିବା ବେଳେ ତଥାପି ଆଇନ ଶୃଙ୍ଖଳା ପାଇଁ 12 କମ୍ପାନୀ ଫୋର୍ସ ଓ ବରିଷ୍ଠ ଅଧିକାରୀ ଘଟଣାସ୍ଥଳରେ ନିୟୋଜିତ ରହିଛନ୍ତି ବୋଲି ପୋଲିସ କମିଶନର ବିଜୟ ସିଂ ମୀନା କହିଛନ୍ତି। ଅପରପକ୍ଷେ ଆଇନ ଶୃଙ୍ଖଳା ରକ୍ଷା କରିବାରେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ବିଫଳ ବୋଲି ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ ଟ୍ୱିଟ୍ କରି କଡ଼ା ସମାଲୋଚନା କରିଛନ୍ତି। ପୋଲିସ ଓ ଗୁପ୍ତଚର ବିଭାଗର ବିଫଳତା ଯୋଗୁଁ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ସହରରେ ବିଶୃଙ୍ଖଳା ସୃଷ୍ଟି ହେଉଛି। ପୁଣି ବିଜେପି ମୁଖପାତ୍ର ନୁପୁର ଶର୍ମାଙ୍କ ମନ୍ତବ୍ୟ ଯୋଗୁଁ ସାମ୍ପ୍ରଦାୟିକ ଦଙ୍ଗା ସୃଷ୍ଟି ହୋଇଥିବାରୁ ତାଙ୍କୁ ପ୍ରଥମେ ଗିରଫ କରାଯାଉ ବୋଲି ଶ୍ରୀ ଯାଦବ କହିଛନ୍ତି। Bureau report, Reporters Today.